ମୁଖ୍ୟମନ୍ତ୍ରୀ ବିଦେଶ ଯିବେ, ରାଜ୍ୟ କିଏ ସମ୍ଭାଳିବେ? ଦାୟିତ୍ୱ ଦେବାକୁ ଡର, କାଳେ ବିରୋଧୀ ଭାଙ୍ଗିଦେବେ ଘର। ବିନା ମୁଖ୍ୟମନ୍ତ୍ରୀରେ ଓଡ଼ିଶା ରହିବ 10 ଦିନ, କାହା ହାତରେ ରହିବ ରାଜ୍ୟ ଶାସନ? ଭର୍ଚୁଆଲ ମୋଡ୍ରେ ହେବ କି ସବୁ କଥା? ଦରକାର ପଡ଼ିଲେ କିଏ ଶୁଣିବ ଲୋକଙ୍କ ବ୍ୟଥା? ଚଳିତ ମାସ ଶେଷ ଆଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନିଆ ବିଦେଶ ଗସ୍ତରେ ଯିବେ। ଏହି ସମୟରେ ସେ ଦୁବାଇ ଓ ରୋମ୍ ବୁଲିବେ। ଦୁବାଇଠାରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଯୋଗଦେବା ସହ ରୋମ୍ରେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପଙ୍କୁ ଭେଟିବେ। ଏହି ଗସ୍ତ ବେଳେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଚର୍ଚ୍ଚା ଅନୁସାରେ ଯଦି ଏକା ସମୟରେ ଏହି ସମସ୍ତେ ବିଦେଶ ଗସ୍ତ କରନ୍ତି, ତାହେଲେ ରାଜ୍ୟ 10 ଦିନ ପାଇଁ ମୁରବୀ ବିହୀନ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଜରୁରୀକାଳୀନ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଜଣେ କାହାକୁ ଦାୟିତ୍ୱ ଦେବା କଥା। ମାତ୍ର ଖବର ଅନୁସାରେ ଏନେଇ ମୁଖ୍ୟମନ୍ତ୍ରୀ କାହାକୁ ଦାୟୀତ୍ୱ ଦେବେ ନାହିଁ। ଦାୟୀତ୍ୱ ଦେବା ନେଇ କୌଣସି ସାମ୍ବିଧାନିକ ବାଧ୍ୟବାଧକତା ନାହିଁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜିଲା, ତାହେଲେ ଦାୟୀତ୍ୱ ଦିଆଯାଇଥିବା ବ୍ୟକ୍ତି ନିଷ୍ପତ୍ତି ନେଇପାରିଥାନ୍ତେ। 10 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଲଣ୍ଡନ ଗସ୍ତ କରିଥିଲେ। ସେହି ସମୟରେ କୁଆଡ଼େ ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ଯୋଜନା କରିଥିଲେ। ଏବେ ସେହି ଭୟ ଘାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ କାଳେ କେହି ତାଙ୍କୁ ଗାଦିରୁ ହଟାଇବା ପାଇଁ ଚେଷ୍ଟା କରିବ, ସେହି ଆଶଙ୍କାରେ ସେ ଏଥର ଆଉ କାହାକୁ ଦାୟିତ୍ୱ ହସ୍ତାନ୍ତର କରିବେ ନାହିଁ। ଅବଶ୍ୟ ସେ ସମୟରେ ମଧ୍ୟ ସେ କାହାକୁ ଦାୟିତ୍ୱ ଦେଇନଥିଲେ। ମାତ୍ର ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ସୁପର ଚିଫ୍ ମିନିଷ୍ଟର ବୋଲି କୁହାଯାଉଥିଲା। ଅନେକ ରାଜନୈତିକ ଓ ପ୍ରଶାସନିକ ନିଷ୍ପତ୍ତି ପ୍ୟାରୀମୋହନ ମହାପାତ୍ର ନେଉଥିଲେ। ଏଥର ମୁଖ୍ୟମନ୍ତ୍ରୀ ବିଦେଶ ଯିବା ବେଳକୁ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଅନୁଷ୍ଠିତ ହେବ। ଭର୍ଚୁଆଲ ମୋଡ୍ରେ ଏଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଯଦି ସେ ଏଥିରେ ଭର୍ଚୁଆଲ ମୋଡ୍ରେ ସାମିଲ ହେବେ, ତାହେଲେ ପ୍ରଶାସନିକ ଓ ରାଜନୈତିକ ନିଷ୍ପତ୍ତି ସେହି ଅନୁସାରେ କାହିଁକି କରାଯାଇପାରିବ ନାହିଁ ବୋଲି ବିଜେଡି ତରଫରୁ ଯୁକ୍ତି ବଢ଼ାଯାଇଛି। ସେଇଥିପାଇଁ କାହାକୁ ଦାୟିତ୍ୱ ଦେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କେତେକ କହୁଛନ୍ତି। ଏସବୁ ମଧ୍ୟରେ ମୁଖ୍ୟମନ୍ତ୍ରୀ ବିଦେଶ ଗଲେ ରାଜ୍ୟ ସମ୍ଭାଳିବେ ବୋଲି ଯେଉଁ କେତେଜଣ ମନେ ମନେ ଲଡୁ ଖାଉଥିଲେ, ସେମାନଙ୍କ ମନ ଊଣା ହୋଇଯାଇଥିବା ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।